ଭିତର ଶୂନ ଆୱାଜ ବେଶୀ।
ଏ ନଟିଆ,
ହଁ?
ତୁ କେମିତି ମୋ ଘର ଦେଖିଲୁ?
ହଁ?
ମୋ ଘର ନମ୍ବର ତୁ କୋଉଠୁ ପାଇଲୁ?
ନଟିଆ ଅଛି ତମ ଘରକୁ ଠକଠକ କରିବା ପାଇଁ। ଅಯ್ୟୋ, ଭଲ ଭଦ୍ର ଲୋକ ତ ତମେ। କିଏ ବାହାଘର ତାଙ୍କର ବାହା ହେବେ ସେମାନେ, ତମେ ମଝିରେ ସବୁ ଏପଟ ସେପଟ କରିକି ମଜା ନେବ। ମୁଁ କ'ଣ ଭକୁଆ ତମ ଘରକୁ ଲୁଗା ବ୍ୟବହାର ଧରିକି ଆସିବି? ଏଇ ନିଅ ନିଅ, ତମ ଲୁଗାପଟା ରଖ, ମତେ ବିଦାକି ଦିଅ, ମୁଁ ଏଠୁ ଯିବି।
କି ରେ, ଏଗୁଡ଼ା ସବୁ ନେଇକି ଆସିବା କଣ ଦରକାର ଥିଲା?
ହେଁ?
ଏ କାଲି ପରା ଭୋଜି।
ହଁ।
ମୁଁ ଯାଇନଥାନ୍ତି କି?
ତମେ ସିନା ଭୋଜି ଖାଇବାକୁ ଯାଇଥାନ୍ତ, ହେଲେ ଲୁଗା ବ୍ୟବହାର କଣ ହାତରେ ଧରିକିରି ଆସିଥାନ୍ତ? ଯେତେ ହେଲେ ତମେ ମନ୍ତ୍ରୀଙ୍କ ପାଖ ଲୋକ। ତେଣୁ ଆମ ବାବୁ କହିଲେ, ନଟବର ଯିବ ତମେ ଚକ୍ର ନଥିବା ଚକ୍ରଧର ଘର, ଦେଇଦବ ବ୍ୟବହାର, ଫେରି ଆସି କହିବ ଶୁଭ ଖବର।
ତୁମ ଘର କଣ ହୁଏ?
ଭିତରକୁ ଯାଇକି ଡ୍ରେସଟା ଟେଷ୍ଟ କରୁନ, ଶୁଭ କି ଅଶୁଭ ଜାଣିପାରିବନି? ଆମ ବାବୁ କହିଛନ୍ତି କାଲି ଭୋଜି ଖାଇବାକୁ ଗଲାବେଳେ ଏଇ ଡ୍ରେସ୍ ପିନ୍ଧିକି ଯିବ, ଆଉ ତମ କମିଶନ ଟଙ୍କା ହାତାହାତି ଆଣିବ।
ଶାଢ଼ୀ, ସାୟା, ବ୍ଲାଉଜ?
ହଁ, ତମ
ହଉ ହଉ ହଉ, ତୁ ଏଠି ଥା।
ହଁ, ମୁଁ
ଏଇ ଥା, ମୁଁ ସାଙ୍ଗେ ସାଙ୍ଗେ ଖାଲି ଯାଉଛି।
ହଁ।
ଡ୍ରେସଟାକୁ ବଦଳେଇକି ଦେଖିକି ଆସେ।
ହଁ।
ଏଇଠି ଥିବୁ?
ହଁ, ମୁଁ ଅଛି। କି ଖୁସି ହଉଛି ଦେଖ। ଜୀବନରେ ତ କେବେ ସଫାରି ପିନ୍ଧି ନଥିବୁ, ପାଇଜାମା ପଞ୍ଜାବୀ ପିନ୍ଧିକିରି ତୋ ଜୀବନ କଟିଗଲାଣି। ଆମ ବାବୁ ସେମିତି ଦିଲଦାର ଲୋକ ବୋଲି ତତେ ସଫାରି ଦେଇଛନ୍ତି ନା ଆଉ। ହେଲେ ୟା ଘରେ ତ ଆଉ କାହାକୁ କାହିଁ ଦେଖୁନି, ଶାଢ଼ୀ ସାୟା ବ୍ଲାଉଜ ଦେଇଛନ୍ତି ପୁଣି କାହା ପାଇଁ?
ଇଏ କିଏ ଲୋ?
ତୁ ପୁଣି କିଏ ଲୋ?
ପାଖକୁ ଆ, ମାରିବି ଟିକେ, ଜାଣିବୁ ମୁଁ କିଏ।
ଯା ଶଳା, ଇଏ ତ ପୁରା ହାବେଳି।
ଯିବି ସିଧା ତୋ ଦେହରେ ଗଳି।
ଦେଖୁ ଦେଖୁ ଭିତରକୁ ଚାଲି ଯାଉଛି ସରକିନା।
ନିଆଁ?
ହଁ।
କାଇଁ, ଏଠି ତ କୋଉଠି ନିଆଁ ଫିଆଁ ନାହିଁ, ଲାଗିବ କେମିତି? ଏଇ, ତୋ ପାଖରେ ନିଆଁ ଅଛି?
ହେଁ? ଅଛି ମାନେ?
ଆଁ?
ଶଳା, ପ୍ରଚୁର ମାତ୍ରାରେ ଅଛି ବା। ଏବେ ଯଦି ତତେ ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ଇଏ ସତରେ?
ହଁ।
ଇଏ ଛୁଇଁଲୁ।
କହ।
ଛୁଁ ବା ମତେ।
ରହ, ରହିଯା।
ଆ ବା।
ଏ ରହ, ଏ ରହ। ଏତେ ଜଲ୍ଦି ପାଖକୁ ଆସନା।
ଆରେ ତୁ ତ ମୋ ପାଖକୁ ଆସୁନୁ।
ହଁ।
ମୁଁ ତ ପାଖକୁ ନ ଗଲେ ନିଆଁ ଲାଗିବ କେମିତି?
ଏଁ?
ଆବେ ଆ, ଛୁଇଁକି ଦେଖ।
ଆ? ଏ ରହ। ମୁଁ ଛୁଇଁ ଦେଲେ ପରେ ପରିସ୍ଥିତି ଯାହା ହବ ମତେ ଦୋଷ ଦେବୁନି ତ?
ଆରେ ଦୋଷ କଣ ପାଇଁ ଦେବି?
ହଁ?
ମୁଁ ତ ନିଆଁ ଖୋଜୁଛି ଜଳିବା ପାଇଁ।
ଏଁ?
ଆରେ ଆ, ଛୁଇଁକି ଦେଖ ଆ।
ଏମିତି ଆ ଆ କହିକି ମାଗି ଆସୁଛୁ କଣ?
ତାହେଲେ ଆ ଆ କରିକି ତୁ ମୋ ଉପରକୁ ଚଢି ଆସୁନୁ।
ଏଁ?
ଆରେ ଚଢିଆ।
ଏ ରହିଯା, ରହିଯା, ଏତେ ଉତ୍ତାଳ ହଉଛୁ କଣ ପାଇଁ? ର, ମୁଁ ଟିକେ ପୋଜିସନ ନିଏ।
ଆବେ ତୁ କି ପୋଜିସନ ନବୁ ବେ?
ହଁ?
ତୁ ତ ମତେ ଦେଖୁ ଦେଖୁ ପୁରା ଛାନିଆ ହେଇଗଲୁଣି।
ନା ନା, ମୁଁ ଛାନିଆ ହେଇନି।
ଆଉ?
ମୁଁ ଦୂରରୁ ରହିକି ଦେଖୁଥିଲି ତୋର କୋଉ ରେଟରେ ନିଆଁ ଦରକାର।
କଣ ହେଲା? ନିଆଁରେ ପୁଣି ରେଟ୍ ଅଛି?
ଅଛି ନା ଆଉ। ଦିଆସିଲି ନିଆଁ, କାଠ ଜାଳ ନିଆଁ, ଘଷି ନିଆଁ, ତାପରେ ହିଟର, ଇଣ୍ଡକ୍ସନ, ପୁଣି ଗ୍ୟାସ ନିଆଁ।
ହା, ରଖ ତ ସେ ଗ୍ୟାସ ନିଆଁ। ମତେ ଆଗେ କହ, ତୋ ପାଖରେ ସେ ଡ୍ୟାସ ନିଆଁ ଅଛି କି ନା?
ପ୍ରଚୁର ମାତ୍ରାରେ ଅଛି।
ହଁ?
ଏବେ ଯଦି ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ତାହେଲେ ଦେଖେଇଲୁ।
ଛୁଇଁବି କଣ?
ଦେଖା ବା, ଆବେ ଦେଖା।
ସେ ନିଆଁ କଣ ଏମିତି ସେମିତି ନିଆଁ? ତାକୁ କଣ ଦେଖେଇ ହୁଏ?
କାଇଁ?
ଆଉ ସିଏ ବାକ୍ସ ଭିତରେ ଅଛି।
ହଁ।
ବାହାରକୁ କାଢିବ ମାନେ ଲାଭା ଉଦ୍ଗିରଣ ହେଇକି ସବୁ କିଛି ଜାଳି ପୋଡି ଭସ୍ମ କରିଦବ।
ହେ, ସେ ବାସ ଫଟି ନା, ତୁ ଆଉ ମୋ ପାଖରେ ମାରନା।
କାଇଁ?
ତୋ ପାଖରେ ନିଆଁ ଫିଆଁ କିଛି ନାହିଁ।
ଏ! ମତେ ଉତ୍ତ୍ୟକ୍ତ କରନା କହୁଛି।
ହଁ?
ଏବେ ଯଦି ତତେ ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ଆରେ ମୁଁ ତ ସଫା ହେଇଯିବାକୁ ଚାହେଁ, ଛୁଇଁକି ତ ଥରେ ଦେଖ।
ଏ? ଛୁଇଁବି ତ?
ହଁ।
ଛୁଇଁବି ତ?
ଆ।
ଏଇ ଗଲି।
ଆସୁ।
ମୁଁ ତ ଯାଉଛି, ତୁ କାହିଁ ଆସୁଛୁ?
ହଉ ଆ।
ରୁହ, ମୁଁ ଯାଉଛି।
ଆସୁ।
ପୁଣି ଆସୁନୁ। ଏଇ ତୋ ପାଖକୁ ଆସିଲି ଆଉ ତତେ ଛୁଇଁଲି।
ସତରେ ମତେ ଛୁଇଁଛୁ? କି ଆନନ୍ଦ! ମୁଁ ତତେ ଧଇଲି।
ବାପୁ, ତୋ ଦେହରେ ଏତେ ବାମ୍ଫ!
ଆବୁଡ଼ ପଡ଼ିଲ।
ମୋ ନିଆଁ ତତେ ପୋଡ଼ି ପାଉଁଶ କରିବ କଣ? ତୋ ବାମ୍ଫରେ ତ ମୋ ନିଆଁ ଶନିପାତ ହେଇଯିବ।
ଆବେ ଦୂରେଇ ଯାଉଛୁ କଣ ବେ? ଆବେ ମତେ ଥଣ୍ଡା କର।
ଆଉ ଦୂରେଇ ଯିବି ଆଉ କଣ ମୁଁ ମରି?
ଆବେ ତୋ ନିଆଁର ଧାସ ଯୋଉ ମୋ ଦେହରେ ଲାଗିଛି, ମୋ ହର ଜଳି ହେଇ ମରିବି। ଆବେ ଥଣ୍ଡା କର।
ରହିଯା, ଶାନ୍ତ ଶାନ୍ତ, ନିଜକୁ ସମ୍ଭାଳି ନେ। ମୁଁ ତତେ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବି, ହେଲେ ଏବେ ନୁହଁ, କେବେ ପରେ।
ହଁ।
ପ୍ରଥମେ କହ, ତୁ କିଏ?
ମୁଁ ତ ରାଧା, ତୁ କିଏ? ଏ ଘରକୁ କଣ ପାଇଁ ଆସିଥିଲ?
ମୁଁ ନଟବର।
ହଁ।
ବାବୁଙ୍କର କିଣା ଚାକର।
ହଁ।
ଭିତରକୁ ଯାଇଛି ଚକ୍ର ନଥିବା ଚକ୍ରଧର, ଆଣିକରି ଆସିଥିଲି ତାଙ୍କ ପାଇଁ ବ୍ୟବହାର। ଏବେ କୁହ ତମ ସମାଚାର।
ମୁଁ ହଉଛି ରାଧା।
ରାଧା।
ମୋର ସବୁ ଅଧା ଅଧା, ବୟସ ଦଉଛି ବାଧା। ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପରେଚର। ମୁଁ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
କିନ୍ତୁ ଇଏ ଯୋଉ ଚକ୍ର ନଥିବା ଚକ୍ରଧର?
ଏ ସେଇଟା କଥା ଜମା କହନା।
କାଇଁ?
ସେଇଟା ପୁରୁଷ ଭିତରେ ପୁରା ଅଣ ପୁରୁଷ, ତାର ସବୁ କାମ ବେକାର।
ନଟବର।
ଆ?
ଏଇ ସଫାରି ପିନ୍ଧି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ପୁରା ରାଜକୁମାର ଆଉ। ଲୋ ରାଧା, ଲୋ, ତୁ କେତେବେଳେ ଆସିଲୁ? ଲୋ, ତୁ ବା କଣ ବେଗ ଧରି ଯାଇଥିଲୁ ପରିବା ପାଇଁ ବଜାରକୁ, କଣ ଖାଲି ଖାଲି ଚାଲି ଆସିଛୁ?
ଆଉ କଣ ବାଲୁଗୁଡ଼ି ନେଇକି ଆସନ୍ତି? ସେ ରାନ୍ଧିବା ବୁଢା ନଥିଲା, ତା ପୁଅ ନିଲୁଆ ଥିଲା।
କିଏ ତୋର କଣ ହେଲା? ତୁ ଟଙ୍କା ଦେଇଥାନ୍ତୁ, ପରିବା ଆଣିଥାନ୍ତୁ।
ଆଲୋ ମୁଁ କଣ ଟଙ୍କା ଦେଇଥାନ୍ତି? ସେ ବା ଉଲୁଟି ମତେ ଟଙ୍କା ଦଉଥିଲା।
ସିଏ କେତେ ଟଙ୍କା ଦଉଥିଲା? ଆଁ?
ଆଲୋ ଖାଲି କଣ ଟଙ୍କା ଦଉଥିଲା? ମୋ ହାତରୁ ପରିବା ବେଗଟାକୁ ଛଡେଇ ନେଇ ମୋ ହାତଟାକୁ ନ ଜାବୁଡ଼ିକି ଧରି ନେଲା, ଆଉ ଗୋଟେ ଆଖିକି ନ ଏମିତିକା ମାରିକି ତା ଘର ଭିତରକୁ ଡାକିଲା।
ଭଲ ତ ହେଇଥାନ୍ତା, ତୁ ଭିତରକୁ ଯାଇଥାନ୍ତୁ, ପରିବା ବୋଝେଇ ବି ଆଗେ ଧରିକି ଆସ।
ଏଁ? ସେ ଯୋଉ ମୋର ସବୁ ଖାଇ ଯାଇଥାନ୍ତା।
ଓ ନଟବର, ତମେ ଟିକେ ରୁହ, ତମେ କାହିଁ ଦଉଛ?
ବୁଝିଲ, ଚକ୍ର ନଥିବା ଚକ୍ରଧର। ଭଲ ଭଲ ଚାକରାଣୀଟେ କୋଉଠି ପାଇଲି। ଇଏ ଟୁ ଇନ୍ ୱାନ୍ ନୁହଁ, ଇଏ ଅଲ୍ ଇନ୍ ୱାନ୍।
ସେ ଚାକରାଣୀ କେମିତି ହବ?
ତାହେଲେ କଣ ତମ ଝିଅ? ଏମ ତ ଅଳିଆ ଝିଅ ଦିଏ ତମେ ଜନ୍ମ କରିଛ।
ସିଏ ଝିଅ କାହିଁକି ହବ?
ତାହେଲେ ଏମ ତ ଜନ୍ତୁଟି କିଏ?